ତମର କ'ଣ ହେଇଛି? ତମେ ଦୁଇ ଜଣ କାହିଁ ଅଲଗା ଅଛ? କ'ଣ ଝଗଡ଼ା ହେଇଛି କି? ବହୁତ ସାରା ଜିନିଷ ତ ଦେଖିପାରୁଥିବେ, this is my one of my favourite.
Like.
Mother is back to pavilion. ବାବା ପୁରା ଜୟ ଜଗନ୍ନାଥ କଲେଣି ସେପଟେ।
ତିନି ଜଣ ଯାକ ଆମେ ବ୍ରତ କରୁ, ଛୋଟବେଳୁ କରିଛୁ, ମାନେ ଯେତେବେଳେ ମୁଁ
ଭାବରେ କଟାକଟି କରିକି ରେଡି କରି ସବୁ ରଖିଥିଲି।
ଏମିତି ଦେଖେଇଦେଲେ ଡର ଲାଗୁଛି।
ନା, ସୁନ୍ଦର ଭାଇ ସନ୍ଧ୍ୟାବେଳୁ ହଉନି।
କଲେ ପୁଣି କାହିଁକି ବ୍ଲଗ୍ ଆସୁନଥିଲା, କ'ଣ ହେଇଥିଲା, କ'ଣ ପ୍ରୋବ୍ଲେମ୍ ହେଇଥିଲା?
ବର୍ତ୍ତମାନ କେମିତି ଲାଗୁଛି ତତେ?
କେମିତି ଲାଗୁଛି? ଗରମ ଲାଗୁଛି ଏଠି।
ବି ଡ୍ରେସ୍ର ଲିଙ୍କ୍ ଦରକାର, କମେଣ୍ଟରେ କୁହନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି।
Very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମର କହିବାଟା ନଥିଲା, ଆପଣମାନଙ୍କୁ ଆମର ସର୍ଟସ୍ ବଗେରା ଭଲ ଲାଗୁଛି। ଏଇ ଜିନିଷକୁ ନେଇକି, ଥମ୍ବନେଲ୍ ନେଇକି ମୁଁ ଆଜି ଆସିଛି ଆପଣମାନଙ୍କ ପାଇଁ। ଆଉ ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ବାସ୍ ଅପେକ୍ଷା କରନ୍ତୁ ଭିଡ଼ିଓଟା ସମ୍ପୂର୍ଣ୍ଣ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଭିଡ଼ିଓସ୍ କାହିଁକି ଆସୁନଥିଲା, ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଭିଡ଼ିଓସ୍ କାହିଁକି ଆସୁନଥିଲା? ଆଉ ତା ଦେହରେ ମଧ୍ୟ କିଛି ଜଣ କମେଣ୍ଟ କରିଛନ୍ତି, ଆଉ ଭାଇ, ଆପଣଙ୍କର ଭାଉଜଙ୍କ ସହିତ ଝଗଡ଼ା ହେଇଛି କି? ଭାଉଜ କାହିଁ ଆସୁନାହାନ୍ତି? ଭାଉଜ କାହିଁକି ତାଙ୍କ ଘରେ ଅଛନ୍ତି? କ'ଣ ହେଇଛି? ଆପଣ କାହିଁକି ମାସେ ହେଲାଣି ଭିଡ଼ିଓ? ଆଗରୁ ତ ଏମିତି ହଁ ଠିକ୍ ଅଛି, ମାସରେ ତିନି ଚାରିଟା କି ପାଞ୍ଚଟା ମ୍ୟାକ୍ସିମମ୍ ଭିଡ଼ିଓ ଆସୁଥିଲା। ଏବେ ଟୋଟାଲି ଭିଡ଼ିଓ ମାସେ ହେଲାଣି କାହିଁ ଆସୁନି? ଆପଣ ଅପଡ଼େଟ୍ ନାହାନ୍ତି, କ'ଣ ପ୍ରୋବ୍ଲେମ୍ ହେଇଛି? କ'ଣ ଝଗଡ଼ା ହେଇଛି କି? କାହିଁକି ଭାଇ ଆଉ ଭାଉଜ କାହିଁକି ଅଲଗା ରହୁଛନ୍ତି? ସବୁ ଜିନିଷ ଢେର ସାରା କମେଣ୍ଟ କରିଛନ୍ତି। ଆଜି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନେଇକି ଆସୁଛି କେବଳ ସେଇ ଜିନିଷର ଡାଉଟ୍ କ୍ଲିୟର କରିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଗକୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଜାଣିପାରିବେ କାହିଁକି ଆମେ ଭିଡ଼ିଓ ଆଣୁନଥିଲୁ। ଆଉ ଏବେ ବି ଫିଲହାଲ ମୁଁ ଏବେ ବି ଏକୁଟିଆ ଅଛି, ଆପଣମାନେ ଜାଣିଛନ୍ତି, ପୋଷ୍ଟ ଦେଖୁଥିବେ। ଫିଲହାଲ ଘରେ ମୁଁ ଏକୁଟିଆ ଏକୁଟିଆ ହିଁ ଦୀର୍ଘ ମାସେ ହେଲାଣି ଏକୁଟିଆ ହିଁ ରହୁଥିଲି। କାହିଁକି ରହୁଥିଲି, କ'ଣ ପାଇଁ, ଡିଟେଲ୍ ସବୁ କିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବେ। ବାସ୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ଆଗରୁ ଯେମିତି ଆମ ଚ୍ୟାନେଲଟିକୁ ଭଲ ପାଇବା ଦେଉଥିଲେ, ସେମିତି ଢେର ସାରା ଭଲ ପାଇବା ଦେବେ ଆଉ ଆଶୀର୍ବାଦ ଦେବେ। ଆଉ ପୂର୍ବ ଭିଡ଼ିଓ ଗୋଟେ ପଡ଼ିଥିଲା, ଲାଇଭ୍ ଭିଡ଼ିଓ, ଯେମିତିକି ଆପଣମାନେ ଏବେ ଗୋଟେ ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ରେ ଚେଞ୍ଜେସ୍ ତ ଆସିଛି, ଆପଣମାନେ ଜାଣିଛନ୍ତି। ଆଉ ତା ଦେହରେ ମଧ୍ୟ ଗୋଟେ ଜିନିଷ ଆଡ଼୍ ହେଇଛି ଯେ ଆପଣମାନେ ୟୁଟ୍ୟୁବରେ ଲାଇଭ୍ ଭିଡ଼ିଓରେ ଜଏନ୍ ହେଇପାରିବେ, ମାନେ ଅନନ୍ ଯେମିତିକି ଆପଣମାନେ ଢେର ସାରା ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଅଛନ୍ତି, କମେଣ୍ଟ ଦେଉଛନ୍ତି। କେବେ ମୁଁ ଆପଣଙ୍କୁ ଦେଖିନି କି ଆମେ ନିଜ ଭିତରେ କନଭରସେସନ୍ କରିନେ, ସେ ପୁଣି ଭିଡ଼ିଓ କଲ୍ରେ। ସେଇଟା ଲାଇଭ୍ ଦ୍ୱାରା ସମ୍ଭବ ହେଇପାରୁଛି। ଗୋଟେ ଲିଙ୍କଟା ଦେବି, ସେ ଲିଙ୍କରେ ଆପଣମାନେ ଜଏନ୍ କଲେ ହେଇପାରିବ। ସବୁଦିନ ସନ୍ଧ୍ୟାବେଳେ ଚେଷ୍ଟା କରିବି ଲାଇଭ୍ ଆସିବା ପାଇଁ, ଆପଣମାନଙ୍କ ସହିତ କଥା ହେବା ପାଇଁ। ବାସ୍, ନିଶ୍ଚିନ୍ତ ଆଜି ଆପଣମାନଙ୍କୁ ଆପଣଙ୍କ ଉତ୍ତର ମିଳିଯିବ କାହିଁକି ଆମେ ଅଲଗା ରହୁଛୁ, କ'ଣ ହେଇଛି, କ'ଣ ଝଗଡ଼ା ହେଇଛି ନାହିଁ, ସବୁ କିଛି ଜଣାଇଦେବା। ଆଉ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରେ। ଏବେ ବାହାରିଲି, ଏବେର ଟାଇମ୍ ସକାଳ 10:30। ଆଉ ଏବେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ବାହାରିବାର କାରଣ ମାମା ବାବା ବି ନଥିଲେ, ମାମା ବାବା ବି ବାଙ୍ଗଲୋର ଯାଇଥିଲେ। ଆଉ ଆପଣମାନେ ଫେସବୁକ୍ ସର୍ଟସରେ ଦେଖିଥିବେ, ସେ ଯିବାର ଏଇଠି ଅଲମୋଷ୍ଟ 15 ଦିନ ହେଇଗଲାଣି। ଆଜି 15 ତାରିଖ, ସେ 3ରେ ଯାଇଥିଲେ। ଅଲମୋଷ୍ଟ 15 ତାରିଖରୁ, ମାନେ 15 ଦିନରୁ କମ୍। ଆଉ ସେମିତିରେ ତ୍ରିଶୁ ଗଲାଣି, ଏମିତି ମାସେ ପାଖାପାଖି, ଅଲମୋଷ୍ଟ ମାସେ ପାଖାପାଖି ତ୍ରିଶୁ ପଳେଇଲାଣି। ମୁଁ ବହୁତ ଦିନ ହେଲାଣି ଏକୁଟିଆ ଅଛି। ଆପଣମାନେ ବି ମିସ୍ କରୁଛନ୍ତି ୟୁଭିକୁ। ସବୁକିଛି ଆପଣମାନେ ସେୟାର କରେ, ବାସ୍ ଭିଡ଼ିଓ ସହିତ ଜାରି ହେଇ ରୁହନ୍ତୁ। ଚାଲନ୍ତୁ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିକି ଯିବା, କେଉଁଠି ଟିକେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିସାରିଲା ପରେ ମାମା ବାବାଙ୍କୁ ଆଣିବା। ଆଣିଲା ପରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି, କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ। ଭୁଲିବି ସେ ଅଭୁଲା ଦିନ ପାଇଁ ପ୍ରେମ ନ ଦେଖିଲୁ ମତେ ତୁ, ସରେ ତୁ ଥିଲୁ ଦିନେ ସେ ଅଭୁଲା ଦିନ, ଦିନେ ଥିଲା ମୋ ପାଇଁ ପ୍ରେମ, ମୋ ଭଲ ପାଇବା ତୋ ପାଇଁ ଘୃଣା, ହାତ ଧରି ଚାଲିବୁ। Very good morning everyone. ବର୍ତ୍ତମାନର ସମୟ 11:18। ମୁଁ ବର୍ତ୍ତମାନ ଯାଉଛି ଟିକେ କେଉଁଠି ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କ'ଣ, 11:18, ସେ ଦହିବରା ହିଁ ମିଳିବ ଅଲମୋଷ୍ଟ। ଦେଖୁଛି ଦହିବରା ଯଦି କେଉଁଠି ମିଳିଲା ଭଲ କଥା। ଆଉ ମାମା ବାବା ଆସିବେ, ତାଙ୍କୁ ଆଣିବାକୁ ଯାଉଛି ବର୍ତ୍ତମାନ ମୁଁ। ଆଉ ଏୟାରପୋର୍ଟ ଅଲରେଡ଼ି କଲ୍ ଲଗେଇଥିଲି, ମୋତେ କଲ୍ ଲଗେଇଥିଲେ, ମୁଁ ଶୋଇପଡ଼ିଥିଲି। ଆଉ କାରଣ ତାଙ୍କର ଅଲରେଡ଼ି ଫ୍ଲାଇଟ୍ ମୋଡ଼୍ ଅଛି, ଆଉ ଗୋଟେ ଫୋନ୍ କଲ୍ ରିସିଭ୍ କରୁନାହାନ୍ତି, ମାନେ ଫ୍ଲାଇଟ୍ ମୋଡ଼୍ ପକେଇ ନାହାନ୍ତି, ତାମାନେ ଫ୍ଲାଇଟ୍।
ଟେକଅଫ୍ ହେଇନଥିଲା। ତ ମୁଁ ଯେତିକି ଜାଣିଛି, 10ଟା 15 ନା 20ରେ ଫ୍ଲାଇଟ୍ ଟେକଅଫ୍ ଥିଲା। ତ ନିହାତି ଭାବରେ ପହଞ୍ଚୁ ପହଞ୍ଚୁ 12ଟା 15 ପାଖାପାଖି ହେବ, ଆରାଉଣ୍ଡ 2 ଆୱାର୍ସ ହେବ। ତ ମୁଁ ସେଇ ଭିତରେ ଖାଇ ପିଇକି ୱେଟ୍ କରିଥିବି। ସିଏ ଲ୍ୟାଣ୍ଡ କରିକି ଟୋଟାଲ୍ ଆସିକି ବେଲ୍ଟରୁ ସବୁ ଲଗେଜ ରିସିଭ୍ କଲା ପରେ, ଟ୍ରଲିରେ ଆଣିଲା ପରେ ହିଁ ମୁଁ ଗାଡ଼ି ଲଗେଇକି ତାଙ୍କୁ ରିସିଭ୍ କରିପାରିବି, କାରଣ ଗାଡ଼ି ତ ରଖେଇ ଦେଉନାହାନ୍ତି, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଯିବା। ଆଉ ଦୁଃଖ ଗୀତ ଶୁଣିକି ତ ମୁଣ୍ଡ ଟେନସନ୍ ହେଇଯାଇଥିବ। ସାର୍ଟଟା ବି ମ୍ୟାଚ୍ କରିଯାଉନି କି ସିଟ୍ କଭର୍ ସହିତ? କେଉଁମାନଙ୍କୁ ଏଇ କଲର୍ ସିଟ୍ କଭର୍ ପସନ୍ଦ, ନିଶ୍ଚିତ କମେଣ୍ଟ କରିବେ। ଆଉ ମୁଁ ଓଭରଅଲ୍ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ମୋ ଗାଡ଼ି ବିଷୟରେ ଆଜି ପର୍ଯ୍ୟନ୍ତ କେବେ କହିନି। ଏ ମୋ ଭାଇ ଏଇଠି ସକାଳୁ, ମୋ ଭାଇ ହ୍ୟାଣ୍ଡସମ୍ ବ୍ରଦର ବା, ସକାଳୁ ସକାଳୁ।
ଭାଇ, ଏମିତି ଦେଖେଇଦେଲେ ଡର ଲାଗୁଛି।
ନା, ସୁନ୍ଦର ଭାଇ ମୋର। ସକାଳୁ ସକାଳୁ କୁଆଡ଼େ ଯାଉଛ ଭାଇ? କୁଆଡ଼େ ଯାଉଛ କୁଆଡ଼େ?
ଆଗରେ ବୁଲଉଥିଲି ବସେଇକି।
ଯାହା ହଉ, ମୋ ଭାଇଙ୍କର ପୁଅ କେତେବେଳେ ହେଲା ମୁଁ ଏ ମଜାରେ କହୁଛି। ଯେହେତୁ ମୁଁ ଡୁମଡୁମାରେ ରହୁଛି, ପ୍ରାୟତଃ ଜାଗମରା ସହିତ ମୁଁ ବହୁତ ଜଡ଼ିତ। ଆଉ ଦୀପୁ ଭାଇଙ୍କୁ ତ ଜାଣିଥିବେ ଯେଉଁମାନେ ଜାଗମରାରେ ରହୁଛନ୍ତି। ଆମ ଭାଇ ଦ ଚକୋଲେଟ୍ ବୟ, ମାନେ ଆମଠୁ ବଡ଼ ହେଲେ ମଧ୍ୟ ସିଏ ଆମଠୁ 10 ବର୍ଷ ସାନ ଲାଗନ୍ତି। ତ ଚାଲନ୍ତୁ ଯିବା, ଟିକେ ରିଫିଲ୍ କରିବା।
ତ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ବହୁତ ଦିନ ପରେ ଆପଣମାନଙ୍କ ସହିତ ପୁଣି ଥରେ ବ୍ଲଗ୍ ସେୟାର କରୁଛୁ। ଏବେ ଟାଇମ୍ ଆସିକି ହେଲାଣି 11ଟା। ମୋର ସବୁ କାମ ଫାମ ସାରିକି ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଛି। ଆଉ ଆପଣମାନେ ଭାବୁଥିବେ କି ଏତେ ଦିନ ପରେ ବ୍ଲଗ୍ କାହିଁକି କଲେ, ପୁଣି କାହିଁକି ବ୍ଲଗ୍ ଆସୁନଥିଲା, କ'ଣ ହେଇଥିଲା, କ'ଣ ପ୍ରୋବ୍ଲେମ୍ ହେଇଥିଲା କି ପ୍ରୋବ୍ଲେମ୍ ଠିକ୍ ହେଲା ପରେ ବ୍ଲଗ୍ କଲୁ କି, ସେସବୁ କ୍ୱେଶ୍ଚନ୍ ଆପଣମାନଙ୍କ ମୁଣ୍ଡରେ ବହୁତ ସାରା ଅଛି। ମୁଁ କାହିଁକି ଏପଟେ ଆସିକି ଅଛି, ଆମେ ଦୁଇ ଜଣ କାହିଁକି ଅଲଗା ଅଛୁ, ବହୁତ ଜଣ ବହୁତ ଲୋକ କମେଣ୍ଟ ବି ଦେଉଛନ୍ତି। ସେସବୁର ରିପ୍ଲାଏ ଆଜି ଆମେ ଦେଉଛୁ। କ'ଣ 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 ହେଉଛି, କ'ଣ ନାହିଁ, ଆପଣମାନଙ୍କ ସହିତ ଆଜି କଥା ହେବୁ। ତ ବ୍ଲଗ୍ଟିକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ସବୁକିଛି ଆପଣମାନେ ଜାଣିପାରିବେ। ଆଉ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ସେମିତି ଆଉ ଥରେ ଭଲ ପାଇବା ମିଳିବ କି ନାହିଁ ଆମେ ଜାଣିନୁ, ବଟ୍ ଏଇଟା ଆମେ ଷ୍ଟାର୍ଟ କରୁଛୁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କ'ଣ ପ୍ରୋବ୍ଲେମ୍ ହେଇଥିଲା ନିହାତି ସେୟାର କରିବୁ। ଚାଲନ୍ତୁ ଯିବା। ଚୁଡ଼ି ପିନ୍ଧିଛି, କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆଉ କେଉଁ କେଉଁମାନେ ଗ୍ରୀନ୍ ଗ୍ରୀନ୍ ଚୁଡ଼ି ପିନ୍ଧିଛନ୍ତି ନିହାତି କମେଣ୍ଟ କରିବେ। ଆଉ ପୁରା ଦେଖିପାରୁଥିବେ ଜଙ୍ଗଲ ହେଇଯାଇଛି ସାମ୍ନାଟା, କାରଣ ବହୁତ ବର୍ଷା ହେଉଛି ନା ସବୁଦିନ, ସେଥିପାଇଁ। ୟୁଭିକୁ ଦେଖିବେ ବୋଲି ୟୁଭିକୁ ଚାଲନ୍ତୁ ଦେଖାଉଛି ୟୁଭି କ'ଣ କରୁଛି, ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଆଉ କ'ଣ କରୁଛ ସମସ୍ତେ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ୟୁଭି। ତ ଆପଣମାନେ ୟୁଭିକୁ ଦେଖିବାକୁ କହୁଥିଲେ, ୟୁଭି ଏଇଠି ବଦମାସି ବହୁତ କଲାଣି, ବହୁତ ବଡ଼ ହେଇଗଲାଣି ତ ବଦମାସି କରୁଛି। ସ୍କୁଲ ଯିବ ମୋ ବାପା। ତ ଚାଲନ୍ତୁ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବା। ଆଉ ଆଜି ସକାଳୁ ସକାଳୁ ବ୍ଲଗ୍ ଏଥିପାଇଁ ଆମେ ଏବେ ବାହାରିଛୁ ମନ୍ଦିର। ଆଜି ଯେହେତୁ ତାରିଣୀ ବ୍ରତ, ଆପଣମାନଙ୍କ ସାଇଡ଼୍ରେ କାହାର ସବୁ ତାରିଣୀ ବ୍ରତ କମେଣ୍ଟ କରିକି ଜଣାଇବେ, କିଏ କିଏ କରିଛନ୍ତି ବି କମେଣ୍ଟ କରିକି ଜଣାଇବେ। ଏବେ ଆମେ ବାହାରୁ, ସୁନା ପୁଅ ବି ରେଡ଼ି। ଚାଲ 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 କହୁଛି। ହୁଁ ହୁଁ ସୁନା ପୁଅ ରେଡ଼ି, ମୁଁ ବି ରେଡ଼ି, ଆଉ ମାମା ମାନେ ବି ରେଡ଼ି ହେଉଛନ୍ତି। ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ସମସ୍ତେ ରେଡ଼ି, ଏଠି ଚୁମକି ରେଡ଼ି, ଏଠି ସାନି ରେଡ଼ି, ଏଠି ତୁତୁନି ରେଡ଼ି, ଫୁଲ୍ ଡ୍ରେସ୍ ମେନ୍ ପିନ୍ଧିକି। ନାଚିଦିଅ, ନାଚିଦିଅ, ଟିକେ ନାଚିଦିଅ। କୁଆଡ଼େ ଯାଉଛ? ଜଗା ପାଖକୁ ଯାଉଛ କି? କୁଆଡ଼େ ଯାଉଛ କି? ଏଇଟା ହେଉଛି ମୋ ଫୁଲ୍ ଲୁକ୍। ଯାହାକୁ ବି ଡ୍ରେସ୍ର ଲିଙ୍କ୍ ଦରକାର କମେଣ୍ଟରେ କୁହନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି। ଆଉ ଏଇଟା ମୁଁ ଅନଲାଇନ୍ରେ ହିଁ ଅର୍ଡ଼ର କରିଛି। ତ ଏଇଠି ଆମେ ଏବେ ତାରିଣୀ ବ୍ରତକୁ ମାନେ ଗଣ୍ଠି ପକାଉଛୁ ନାଁ ନେଇ ନେଇ। ତ ଏଇଟା ହେଉଛି ଗୋଟେ ବହିରୁ ଫଟୋ ଉଠେଇକି ନେଇ ଆସିଥିଲୁ। ନାମ ଗୁଡ଼ା ତ ଏମିତି ମନେ ରହିବନି, ସେଥିପାଇଁ ବହିରୁ ନେଇକି ଫଟୋ ମାନେ ବହିରୁ ଫଟୋ ଉଠେଇକି ନେଇ ଆସିଥିଲୁ। ଆଉ ଏଠି ତିନି ଜଣ ଯାକ ଆମେ ବ୍ରତ କରୁ, ଛୋଟବେଳୁ କରିଛୁ, ମାନେ ଯେତେବେଳେ ମୁଁ ଛୋଟ ଥିଲି ସେଇ ଟାଇମ୍ରୁ ବ୍ରତ କରି ଆସିଛି। କିନ୍ତୁ ବାହାଘର ପରେ ସେପଟେ ଟିକେ ଏପଟ ସେପଟ ହେଇଗଲା, କାରଣ ଏମିତି ବର୍ଷିକିଆ, ଏମିତି ବାହାଘର ପରେ ଏମିତି ବେବି ରହିଲା, ଏମିତି ବହୁତ କିଛି ପ୍ରୋବ୍ଲେମ୍ ହେଲା, ମୁଁ ରଖିପାରିନଥିଲି। ଏବେ ଏଠି ଆସିକି କରୁଛି, ମୋତେ ବହୁତ ହିଁ ବଢ଼ିଆ ଲାଗୁଛି।
ତାପରେ ବ୍ରତ କରିସାରିଲା ପରେ ଆମେ ପଳେଇ ଆସିଲୁ ଏଠି, ନଡ଼ିଆ ଫଟେଇଲୁ। ବାହାରେ ହିଁ ନଡ଼ିଆ ଫଟଉଥିଲେ ସମସ୍ତେ ନିଜେ। ତାପରେ ମୁଁ ବାପାଙ୍କ ସହିତ ଆସିଥିଲି, ବାପାଙ୍କ ସହିତ ରିଟର୍ଣ୍ଣ କଲି। ମାମା ମାନେ ଅଟୋରେ ଆସିଥିଲେ, କାରଣ ଏତେ ଜଣ ତ ଜାଗା ହେବନି। ଆଉ ଦେଖିପାରୁଥିବେ, ପାଗଟା ବହୁତ ହି ବଢ଼ିଆ କରିଥିଲା। ଆଉ ଆମ ଲୋକେସନ୍ ତ ଦେଖିକି ମୋତେ ତ ବହୁତ ଖୁସି ଲାଗେ। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ।
ଏୟାରପୋର୍ଟ ଏଇଟା ନୋ ପାର୍କିଂ ଦେଖିପାରୁଥିବେ ଏଇଠି। ମୁଁ ସେଥିପାଇଁ ଗାଡ଼ିରେ ଅଛି ଆଉ ଗାଡ଼ି ତ ଥୋଇକି ପାର୍କ କରିକି ଯାଇ ହେବନି। ଏପଟେ କହିଛି, କାହିଁ ଏପର୍ଯ୍ୟନ୍ତ କଲ୍ ରିସିଭ୍ କରୁନାହାନ୍ତି? ଫ୍ଲାଇଟ୍ ତ ଲ୍ୟାଣ୍ଡ କରିସାରିଲାଣି। ଆସନ୍ତୁ ଯିବା। ଆଉ ବଡ଼ ସମସ୍ୟା ହେଲା ପାର୍କିଂ, ପାର୍କ କରିପାରିବେନି। ମୁଁ ଆକ୍ଚୁଆଲି ସେଇଠି ପାର୍କ କରିଥିଲି, ସେଇଟା ଯାହା ବି ହେଲେ ଗୋଟେ ନୋ ପାର୍କିଂଟା। ତ ନୋ ପାର୍କିଂ ଯେହେତୁ ସେଇଠି ରଖେଇ ଦେଲେନି ଗାଡ଼ି, ତ ଏଇଠି ବାଧ୍ୟ ଏଇଠୁ ନେବି। ଆଉ ଗାଡ଼ି ରଖେଇ ଦେଲେନି, ଏଇଠୁ କେଉଁଠୁ ନେଇକି ଯିବା। ଆଉ ବର୍ତ୍ତମାନ କେମିତି ଲାଗୁଛି ତତେ?
କେମିତି ଲାଗୁଛି? ଗରମ ଲାଗୁଛି ଏଠି।
ବାଙ୍ଗାଲୋର ବହୁତ ଥଣ୍ଡା ତ।
ଏଠି ସେଥିପାଇଁ ଗରମ ଲାଗୁଛି।
ପୁରା ଗୋଟେ ରାଉଣ୍ଡ ମାରିକି ଆଇଲି ମୁଁ, ଯାଇ ପଳାଶ ପଳେଇଗଲି ସିଆଡ଼େ। ମୁଁ ଆକ୍ଚୁଆଲି ଜାଣିନି ଫ୍ଲାଇଟ୍ ଟାଇମ୍। ତାପରେ ପଚାରିଲି ଫୋନ୍ କରିକି, ସିଏ କହିଲା 12:30ରୁ 1 ହେବ। ମୁଁ କହିଲି 12:30ରୁ 1 କାହିଁ ହେବ, 12ଟା କେତେରେ ତ ଲ୍ୟାଣ୍ଡ କରିବ? କାରଣ ମୁଁ ଜାଣିଛି 2 ଘଣ୍ଟାରୁ କମ୍।
ଘଣ୍ଟେ 45 ମିନିଟ୍।
10:30ରୁ 11:30, 11:30ରୁ 12:30।
ତଥାପି 10 ମିନିଟ୍ ଇଏରେ ଆଇଲା ନା।
ଜଲ୍ଦି।
ହଁ।
ହଁ, ସେ ଫ୍ଲାଇଟ୍ ଗୁଡ଼ା ଜଲ୍ଦି ପହଞ୍ଚଉଛନ୍ତି ସବୁ। Mother is back to pavilion. ବାବା ପୁରା ଜୟ ଜଗନ୍ନାଥ କଲେଣି ସେପଟେ। ତାଙ୍କ ଖଟି ଜୋନ୍ଟା ନା, ଖଟି ଜୋନ୍ଟା। ମାମା ଗୋଟେ ହାଫ୍ ପିନ୍ଧିକି ଗଲେଣି କଣ?
ଆଲୋ ବୋଉ, ମୋ ଗୋଡ଼ ଯାହା ଗୋଡ଼ ଟିକେ ଭଲ ଲାଗୁଛି ଯେ ହାଫ୍ ପିନ୍ଧିଲେ। ଆଉ ମୋର ସେ ଯୋଉ ଆର ବ୍ୟାଗଟା କାଢ଼ିବ।
ଚାବି ଆଣନ୍ତୁ। 15 କିଲୋ ଲେଖା ଗେଣ୍ଡା ଚଢ଼ିକି ଚେଟାଣି କରିଦେଇଛି ମୁଁ ସବୁ। ଛାତ ଉପରେ କ'ଣ ଗଛ ଫଛ ଉଠିଲାଣି ତ।
ସେଟା ଡାକିଦେବି ସେ ରଘୁକୁ, ସେ ସଫା କରିଦେବ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ। ଆମେ କ'ଣ, ମୁଁ ନେଇକି ଆଇଲି। ଆଉ
ଆର ବ୍ୟାଗଟା ଅଛି ରେ?
ବାବାଙ୍କ ଖଟିଟାରେ ସେ ମୁହଁ ମାରିକି ଆଇଲାଣି। ଖଟିଟା ନା ସନ୍ଧ୍ୟାବେଳୁ ହଉନି। ବ୍ୟାଗ୍ ଯୋଡ଼େ ଥୋଇଦେବା, ତାପରେ ଯିବା।
ହେଲା, ଚାରିଟା ଅଛି, ଯୋଉ ଦୁଇଟା ନେବି ଅଛି ସେ ଭିତରେ। ଏ ଗଞ୍ଜିଟା ପିନ୍ଧିବୁ ତୁ? ତୁ କିଣିକି ଦେଇଥିଲୁ ନା, ଏଟା ପିନ୍ଧିଦେବୁ।
ତମକୁ ହେଲାନି କି?
ମୋତେ ହେଉଛି।
ହଉଛି।
ବହୁତ ଗଞ୍ଜି।
ହଁ, ଗଞ୍ଜି ପିନ୍ଧିଦେବ, ବହୁତ ଗଞ୍ଜି କ'ଣ? କ'ଣ ଆସିଛି ଦେଖିବା ମୋ ପାଇଁ ବାଙ୍ଗାଲୋରରୁ। ହଁ, ଲଡ଼ୁ। ଏଇଟା ବୋଧେ ମୈସୂର ପାକଟା। ହଁ, ଏ ମୋ ଫେଭରେଟ୍ ମୈସୂର ପାକ, ପୁରା ଘିଅରେ ତିଆରି। କହିଥିଲି ମାମାଙ୍କୁ ଆଣିବାକୁ।
କହିଲା ଏଇଟା।
ଏଇଟା ସେ ଯେଉଁ କ୍ୟାଫେରୁ ପଠେଇଥିବ ଆଉ ସେ ଯେଉଁ କ୍ୟାଫେରୁ ମୁଁ କେକ୍ଟା ଖାଏ। ବାସ୍ ବାସ୍, ହଁ, ସେ କ୍ୟାଫେରୁ କେକ୍ଟା। ଆଉ କ'ଣ? ହଁ, ସେଇ ତ କେକ୍ଟା। ଆଉ ହଁ, ସେ ଯେଉଁ ବେକରୀଟା, ଆଉ କି ନାଁଟା ତାର, ନାୟର୍ସ ନା କ'ଣ? ଆୟଙ୍ଗର୍ସ ବେକରୀ। ହଁ, ଅଛି। ଗୁଡ୍ ନୁନ୍। ଘରେ ଆସିକି ପହଞ୍ଚିଲି ଆଉ ବାବା ଆସିଯାଇଛନ୍ତି ବାଙ୍ଗାଲୋରରୁ। ତାଙ୍କ ସ୍କୁଟିଟା ସେ କହିଲେ ମୁଁ ଟିକେ ନେଇକି ଯିବି। ମୁଁ ସେଥିପାଇଁ ତାଙ୍କ ସ୍କୁଟିଟା ଟିକେ ଷ୍ଟାର୍ଟ କରୁଛି। ସେଇଠି କୁଆଡ଼େ ଯିବେ। ସିଏ ଆସିଗଲେ ମାନେ ଏରିଆଟା ପୁରା ଗହଳି ଚହଳି ଲାଗିବ। ସେ ଯେଉଁ ଚିଲ୍ଲା ଚିଲେଇବେ ଏଠି। ତାଙ୍କ ସ୍କୁଟିଟା କାମ ହେଇକି ଆସିଥିଲା, ଏବେ ପୁରା ନଷ୍ଟ ହେଇଯାଇଥିଲା। ମାନେ କାମ ହେଇକି ଆସିଥିଲା, ଟିକେ ଖାଲି ପୋଛା ପୋଛି ହେବ।
ଆସିକି ହେଲାଣି ସେଇ 4ଟା ପାଖାପାଖି। ତ ୟୁଭି ଏଇଠି ଖେଳୁଛି ଚୁମକି ସହିତ। ଆଉ ଏଠି ବହୁତ ହି ବଢ଼ିଆ ଲାଗେ ତାକୁ, କାରଣ ବାହାରେ ଟିକେ ଖେଳାବୁଲା କରେ ବୋଲି ତାକୁ ଭଲ ଲାଗେ। ଆଉ ସେଠି ହେଲେ ଟିକେ ମାନେ ତାକୁ ମାନେ ଭିତରେ ଭିତରେ ସବୁବେଳେ ଘର ଭିତରେ ତାକୁ ଟିକେ ମାନେ ଇରିଟେଟ୍ ହେଇଯାଏ। ଏଠି ଆସିଲେ ଟିକେ ବାହାରେ ଖେଳେ। ହଁ।
ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ସମୟ 4:30 ପାଖାପାଖି।
ଆଉ 8 ନମ୍ବରରୁ ବାବାଙ୍କୁ ନେଇକି ଏପଟକୁ ଆସିଗଲି, କାହିଁକିନା ଏପଟେ କାମ ହେଉଛି। ବାବା ବସିଛନ୍ତି, ଲାଇନ୍ ନଥିଲା, ବହୁତ ଗରମ ହେଉଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ପାଗ ଦେଖିକି ମୁଁ କହିଲି, ବାବା କ'ଣ ଖାଇବ? ବାବା କହିଲେ, ମୋ ପାଇଁ ଟିକେ କଫି କି ଚାହା ଫାହା ହେବ କି? ଆଉ ସେ ବାଙ୍ଗଲୋର ଯାଇଥିଲେ, ସେଠି ସେ କଫି ଅଭ୍ୟାସଟା କରିଛନ୍ତି ବୋଧେ ଜଣାପଡ଼ୁଛି। ସେଥିପାଇଁ ମୁଁ ଟିକେ ଏଠି କଫି ତ ନଥିଲା, ଚାହା ଥିଲା। ଏଟା ଦେଖିପାରୁଥିବେ, ପୁରା ଅଦା ଫଦା ପକେଇକି ରେଡ଼ି କରିଦେଇଛି। ଏ ଚାହାଟା ତାଙ୍କୁ ଦେଇଦେବା, କେମିତି ଲାଗୁଛି ପଚାରି ବୁଝିବା। ତାପରେ ଚାହା ରେଡ଼ି। ଭଲ ହେଇନି? 5:30 ପରେ ଧୁଆ ଧୁଇ ହେଲା ପରେ ଯାଇକି ଯିବେ ନା। ଆଉ ବ୍ୟାଚଲର ଲାଇଫ୍ ଉପଭୋଗ କରୁଛି, ଟିକେ ମୁଡ଼ିକୁ ଟିକେ ଫୁଡ଼ି। ଆଉ ବର୍ଷା ପାଗ, ଇଚ୍ଛା ହେଲା ଘରୁ କୁଆଡ଼େ ଯିବାର ନାହିଁ। ଆଉ ଏମିତି ହଠାତ୍ ଇଚ୍ଛା ହେଲା ଟିକେ ପ୍ରନ୍ ଖାଇବାକୁ। ପ୍ରନ୍ର କ'ଣ ରେସିପି ୟୁଟ୍ୟୁବରେ ସର୍ଚ୍ଚ ମାରିଲି, ଭାବିଲି ଟିକେ ପ୍ରନ୍ ପଲାଉ ସହିତ ପ୍ରନ୍ 65, ଆଉ ସେଇଟା ପୁଣି ନିଜେ ବନେଇବା। ବ୍ୟାଚଲର ଲାଇଫ୍, ନିଜେ ବନେଇବି, ନିଜେ ଖାଇବି। ବାସ୍ ୱେଟ୍ କରନ୍ତୁ, ଜିନିଷପତ୍ର କିଣିକି ଆଣିସାରେ ଆପଣମାନଙ୍କ ସହିତ କଥା ହେଉଛି। ବ୍ୟାଚଲର ଲାଇଫ୍ ଆଉ ଜାଣିଥିବେ, ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ଟେନସନ୍ ହେଇଯିବେଣି, ସେମିତି କିଛି ବି ନାହିଁ। ବାସ୍ ଏକୁଟିଆ ଅଛି, ଆଉ କିଛି ସମୟ ଏକୁଟିଆ ବିତେଇଲେ ମଧ୍ୟ ବଢ଼ିଆ ଲାଗେ। ତ ମୁଁ ନିଜେ ଚେଷ୍ଟା କରିବି ଆଜି ଗୋଟେ ସୁନ୍ଦର ପ୍ରନ୍ ପଲାଉ ସହିତ ପ୍ରନ୍ 65 ବନେଇବା ଆଉ ନିଜକୁ ନିଜେ ସର୍ଭ କରିବା। ତ ଚାଲନ୍ତୁ ଯିବା, ପ୍ରନ୍ ମିଳିବ କି ନାହିଁ ନାହିଁ। ଅଲମୋଷ୍ଟ 8ଟା ହେଇଗଲାଣି, କିନ୍ତୁ ମୁଁ ଭାବୁଛି ମିଳିଯିବ। ଏଠି ଯାଉଛି, ଦେଖୁଛି, ନେଇକି ଆସିଲା ପରେ କ'ଣ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରିବି। ବର୍ତ୍ତମାନ ମୁଁ ଆସିଥିଲି ଆଇଙ୍ଗିଣିଆ ମାଛ ମାର୍କେଟ, ଆଉ ଆଗ ପରି ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଏକୁଟିଆ ଟିକେ ଚିଙ୍ଗୁଡ଼ି ନେଇଯାଇଛି, ଟିକେ ପ୍ରନ୍ ପଲାଉକୁ ପ୍ରନ୍ 65 କରିବା। 20 ପିସ୍ କାଉଣ୍ଟ ଅଛି, ଦେଖାଯାଉ କ'ଣ ହେଉଛି। ଆଉ ଟିକେ ବିରିୟାନୀ ରାଇସ୍, ମାନେ ବାସ୍ ପୁରା ପତଳା ରାଇସ୍ଟା ଯେଉଁଟା, ସେଇଟା ଟିକେ କଲେ ସେଥିରେ ଟିକେ ଖାଇବାଟା ଭଲ ଲାଗେ। ଆଉ ଭଲ କ'ଣ ଲାଗେ, ପ୍ରିମିୟମ୍ ଲାଗିବ ଟିକେ, ଆଉ କ'ଣ କହିବି। ତ ଚାଲନ୍ତୁ ଯିବା, ଆଉ ଯାହା ବାକି ସାମଗ୍ରୀ ଅଛି ନେଇକି ଯିବା। ବର୍ଷା ଘଡ଼ଘଡ଼ି ଜୋରେ ଆଇଲାଣି, ଘରେ ଯାହା ଯାହା କରିବି ଆପଣମାନଙ୍କ ସହ ସେୟାର କରିବା। ଖୁସି ହେଇଯାଇଥିଲି, ପାଗଟା ଭଲ ଦେଇଛି, ଘରକୁ ଯିବି, ଖାଇବି, ବନେଇବି। ପୁରା ଓଦା ଅଲ୍ଟିମେଟ୍, ପୁରା ଛତା ନେଇକି ଆଇଲି ବି, ପୁରା ଦେଖନ୍ତୁ ଗାଡ଼ି ବି ଓଦା, ଡୋର୍ ଖୋଲିଲି ଗାଡ଼ି ଭିତର ବି ଓଦା, ପୁରା ପାଣି ଛିଟା ମାରି କିଛି ଅବସ୍ଥା ନାହିଁ। କ'ଣ କରିବି, ଆଗ ଆକୁ ପୋଛା ପୋଛି କରିବି, ତାପରେ ଯାଇକି ଯାହା ଚିନ୍ତା କରିବି, ଘରକୁ ଗଲେ ରୋଷେଇ କରିବି। ଦେଖାଯାଉ ରୋଷେଇ ହେଇପାରୁଛି କି ନାହିଁ। ଏମିତି ବର୍ଷା ହେଲେ କିଛି କରିହେବନି, ଯେତେ ଲେଟ୍ ହେବ କରିକି ଖାଇବି। ଆଉ ଟର୍ଚ୍ଚ ଲଗେଇକି ଭାଇ ମୁଁ ବାଧ୍ୟ ହେଇକି 65 ପାଇଁ ଛାଣିଲି। ବର୍ତ୍ତମାନ ସମୟ ରାତି 11ଟା। ଯଦି ଲାଇନ୍ ଆସିଲା ତାହେଲେ ଭିଡ଼ିଓ ଦେଖିବେ, ନହେଲେ ହଇରାଣ। ସୋ ଫାଇନାଲି ଆପଣମାନେ ବିଲିଭ୍ କରିପାରିବେନି, ମୁଁ ଯେଉଁ ଭଳିଆ ସଦମାରେ ଥିଲି ଏପର୍ଯ୍ୟନ୍ତ ମୋ ମୁଣ୍ଡ ହିଁ କାମ କରୁନଥିଲା। ଆପଣମାନେ ତ ଦେଖିଛନ୍ତି, ମୁଁ ପ୍ରନ୍ ବଗେରା କିଣିକି ନେଇକି ଆସିଲି, ତାପରେ ବର୍ଷାରେ ଓଦା ହେଇକି ଆସିଲି, ସେତେବେଳୁ ଲାଇନ୍ ନଥିଲା। ବର୍ତ୍ତମାନର ସମୟ 11:30। ମାନେ ମୋର ପେସେନ୍ସକୁ ମାନିବାକୁ ପଡ଼ିବ ଯେ ମୁଁ ଲାଷ୍ଟ ପର୍ଯ୍ୟନ୍ତ, ମୁଁ ଆଜି ଟିକେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ସେଥିପାଇଁ ମୁଁ ବହୁତ ସମୟ ଅପେକ୍ଷା କଲି। ଭାବିଲି ବି 65 ବନେଇଦେବି, ଆଉ ବନେଇ ବି ଦେଇଛି, ମାନେ 65ର ଜଷ୍ଟ ମସଲା ପ୍ରିପେୟାର କରୁଥିଲି, ଲାଇନ୍ ହଠାତ୍ କରେଣ୍ଟ ସାଙ୍ଗେ ସାଙ୍ଗେ ଆସିଗଲା। ଆଉ ମୁଁ ଦେଖେଇ ଦେଉଛି, ଏଇଟା 65ଟା ଆଗ କରିଦେବା। ସବୁ କାଟି କେତେ ସୁନ୍ଦର ଭାବରେ ସବୁ କଟାକଟି କରି ସବୁ ରେଡ଼ି କରି ରଖିଥିଲି। ଆପଣମାନେ ଦେଖନ୍ତୁ ଏଇଠି କେତେ ସୁନ୍ଦର ଭାବରେ କଟାକଟି କରିକି ରେଡ଼ି କରି ସବୁ ରଖିଥିଲି, ମୋ ଫସର ଫାଟି ଯାଇଥାନ୍ତା। ମାନେ ଏଇଟା ଏଇ ଯେଉଁ ପିଆଜ ଗୁଡ଼ାକ କଟା ହେଇଛି, ଏଇଟା ପୁଲାଉ ପାଇଁ, ଆଉ ଏଇ ଯେଉଁ କ୍ୟାପ୍ସିକମ୍ ଆଉ ଇଏ ସବୁ ପୁଲାଉ ପାଇଁ, ଆଉ ଅଲଗା ଚପ୍ଡ ଓନିଅନ୍ସ ଆଉ ଚପ୍ଡ ଗାର୍ଲିକ୍ କରିଥିଲି 65 ପାଇଁ। 65 ପାଇଁ ମସଲା ଅଲରେଡ଼ି ରେଡ଼ି ହେଇଗଲାଣି। ଅନ୍ଧାରେ ଆପଣମାନେ ମଧ୍ୟ ଦେଖିଲେ, ମୁଁ ପ୍ରନ୍ ବି ଛାଣି ଦେଇଥିଲି। ବର୍ତ୍ତମାନ 65ଟା ଛୁଙ୍କଟା ଖାଲି ଆପଣମାନଙ୍କୁ ଦେଖାଉଛି, ତାପରେ ପୁଲାଉ ବନେଇବ। ଏଇ 65ରେ ଏକ୍ସଟର୍ନାଲ୍ ଆଡ଼୍ କରିପାରିବେ ଆପଣ ଚାଇନା ସଲ୍ଟ। ମୁଁ ଟିକେ ଚାଇନିଜ୍ ଯେହେତୁ ବନାଏ, ଚାଇନା ସଲ୍ଟ ଆଡ଼୍ କରେ। ମେନ୍ 65ର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଦହି, ଶୁଖିଲା ଲଙ୍କା ଆଉ ଦହି। ଅପସନାଲ୍ ଆପଣ ଚିନି ଆଡ଼୍ କରିପାରିବେ ୟା ଦେହରେ। ଆଉ ମୁଁ ଟିକେ ମିଠା ଖାଇବାକୁ ପସନ୍ଦ କରେ, ତ ଚିନି ଆଡ଼୍ କରିକି ଆପଣମାନଙ୍କୁ ଫାଇନାଲି ଦେଖାଉଛି 65 କେମିତି। ତ ଫାଇନାଲି ଆମର 65 ପୁରା ବନେଇକି ରେଡ଼ି। ଆଉ ମୁଁ ଏଇଟା ପୁରା ପ୍ରପର୍ ଡ୍ରାଏ ବନେଇଛି। ଏଇଟା ଟିକେ ଭେଦିଗଲେ ବଢ଼ିଆ ଲାଗିବ। ଆଉ ଟିକେ ସୁଇଟ୍ ବନେଇଛି, ମୋତେ ଟିକେ ମିଠା ପସନ୍ଦ ବୋଲି ମୁଁ ସୁଇଟ୍ ବନେଇଛି। ଏଇଟା ରଖିଥିବି, ଯେତେବେଳେ ଖାଇବି ଆଉ ଥରେ ଗରମ କରିକି ପ୍ଲେଟିଂ କରିବି। ତାପରେ ଟିକେ କଡ଼ି ପତ୍ତା ପକେଇ, ପୁରା କଡ଼ି ପତ୍ତା ଆଉ କର୍ଡ଼ର ଫ୍ଲେଭର୍ ଆସିବ, ଖଟା ମିଠା ପୁରା ଚଟପଟା। ଏବେ ଯିବା ପଲାଉ ବନେଇବା। ପୁଲାଉ ବନାନ୍ତୁ କୁକରରେ, ସବୁଠୁ ବେଷ୍ଟ। ତ ବର୍ତ୍ତମାନ ମୁଁ ଦେଖାଉଛି କ'ଣ କ'ଣ ପଡ଼ିବ। ୟା ଦେହରେ ଟିକେ ତେଲ ଆଡ଼୍ କରିବା, ତେଜପତ୍ର, ଆଉ ସେମିତି କିଛି ଖାସ୍ ନଥାଏ। ଗରମ ମସଲା ଟିକେ ୟୁଜ୍ କରିବା, ବିରିୟାନୀ ମସଲା ୟୁଜ୍ କଲେ ଭଲ।
ସବୁ ଜିନିଷ ଆଗ ଫାର୍ଷ୍ଟ ଅଫ୍ ଅଲ୍ ପିଆଜ, ଅଦା ରସୁଣ ପେଷ୍ଟ କରିନି, ଅଦା ରସୁଣ ଟିକେ। ତାପରେ ଯେମିତି ପିଆଜ ପଡ଼ି କଷା ହେଇଯିବ, କଷା ହେଲା ପରେ ଡାଇରେକ୍ଟ ଚାଉଳ ଆଡ଼୍ କରିବା। ମୁଁ ଡାଇରେକ୍ଟ ଚାଉଳ ସବୁ ଜିନିଷ କରିକି ଅଧାରୁ ଆପଣମାନଙ୍କୁ ଦେଖ। ଆପଣମାନେ ୟା ଦେହରେ ଭେଜ୍ ଦେଖିପାରୁଥିବେ, ୟା ଦେହରେ ମୁଁ ଭେଜିଟେବଲ୍ସ ପକେଇଛି। ଆପଣମାନେ ୟା ଦେହରେ ଭେଜ୍ ପୁଲାଉରେ ମଧ୍ୟ ସବୁ ଏମିତି ପକେଇ ପାରିବେ। ବର୍ତ୍ତମାନ ଏଇଟା ସିମ୍ରେ ଦେଇଥିଲି, ଅଦା ରସୁଣ ପେଷ୍ଟ କରିଦେଇଛି। ବେଶୀ ଦେବାନି, ଯେହେତୁ ପୁଲାଉ ହେଉଛି, ଟିକେ ଅଳ୍ପ ଦେବା, ଖାଲି ସ୍ମେଲ୍ ଆଉ ଆରୋମା ପାଇଁ। ଆଉ ବିରିୟାନୀ ମସଲା ସବୁ ଆଡ଼୍ କରିପାରିବେ ଆପଣ ୟା ଦେହରେ ଏକ୍ସଟ୍ରା, ବିରିୟାନୀ ମସଲା ଏକ୍ସଟ୍ରା, ନହେଲେ ନର୍ମାଲ୍ ସ୍ପାଇସେସ୍ ମସଲା ଦେଇକି ୟାକୁ କଷିବେ। ଏ ମସଲା ହେଇଗଲା ପରେ ୟା ଦେହରେ ପ୍ରନ୍ ପକାଇବେ। ପ୍ରନ୍ଟା କଞ୍ଚା ପଡ଼ିବ, କାରଣ ପ୍ରନ୍ଟା ପୁରା ଷ୍ଟିମ୍ ହେବ। ଅଲରେଡ଼ି ମୁଁ ଦେଖେଇ ଦେଉଛି, ଏଠି ପ୍ରନ୍ ମୁଁ ବାଛିକି ଛଡ଼େଇକି ସବୁ ରଖିଥିଲି, ଦେଖିପାରୁଥିବେ। କିଛି 65 ବନେଇଛି ଆଉ କିଛି ରଖିଥିଲି ୟା ପାଇଁ। ତ ଏଇଟା ବନେଇବା, ଟିକେ ହଳଦୀ ପକାଇବା, ତାପରେ ଆପଣମାନଙ୍କୁ ଦେଖାଉଛୁ। ରୋଷେଇଟା ବି ମୋର ଅଲମୋଷ୍ଟ ହେଉଛି, ପୁରା ଶାନ୍ତିରେ ଆଜି ଖାଇବି। ଆଉ ଟିକେ ରାଇତା ବି ବନେଇଦେବି, ଦହି ଅଛି, ଲଙ୍କା ଫଙ୍କା ବନେଇ ଗୋଟେ ରାଇତା ବନେଇକି ଆଜି ଶାନ୍ତିରେ ପ୍ରନ୍ ପଲାଉ ୱିଥ୍ ପ୍ରନ୍ 65। ମୋ ଭିଡ଼ିଓ ଚକରେ ଏଇଟା ପଡ଼ିଯାଇଥାନ୍ତା, ବାଧ୍ୟ ହେଇକି ପାଣି ଆଡ଼୍ କଲି। ଏଇଟା ଟିକେ ମାନେ ପିଆଜ ଫିଆଜ ଯେଉଁଟା ଟିକେ ସିଝିବାକୁ ଦେବି, ଅଦା ରସୁଣ ପେଷ୍ଟଟା ସିଝିଯିବ। ଆଉ ଟିକେ ହଳଦୀ ପକେଇବିନି, ହଳଦୀ ପକେଇଲେ ଟିକେ ହଳଦିଆ ହଳଦିଆ ଲାଗେ, ଟେଷ୍ଟଟା ଭଲ ଲାଗେନି ଖିଚଡ଼ି। ମୋର ଫାର୍ଷ୍ଟ ଟାଇମ୍ ପାଇଁ ପ୍ରନ୍ ପଲାଉ ମୁଁ ଯେଉଁ ବନଉଛି, ଏଇଟା ଫର୍ ଫାର୍ଷ୍ଟ ଟାଇମ୍। ଯାହା ବି ବନାଏ ବହୁତ ଭଲ ଲାଗେ। ଆ ଦେହରେ ଦେଖିପାରୁଥିବେ, ଚାଉଳ ଦେଇଦେଇଛି, ପାଣି ଦେଇଦେବା, ସିଟି ଦେଇଦେବା। ଖାଇବା ପର୍ଯ୍ୟନ୍ତ ଅପେକ୍ଷା କରିଥାଉ, ଟିଲ୍ ଦେନ୍ ଚାଲନ୍ତୁ ଦେଖାଉଛି। ପ୍ରେସର୍ ହେଇଯାଇଛି, ଟାଣ୍ଟାଣା। ତ ବର୍ତ୍ତମାନ ଆମର ପୁଲାଉ ରେଡ଼ି। କେମିତି ହେଇଛି କମେଣ୍ଟ କରିବେ। ଓ, କାଢ଼ିଲା ପରେ କଥା ହେବା ଆଉ। ସୋ ଫାଇନାଲି ସଂଘର୍ଷ ପରେ ବନିଗଲା ମୋର ଖାଇବା, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ତ ଦେଖିପାରୁଥିବେ, this is my one of my favourite. କହିବାକୁ ଗଲେ ଫେଭରେଟ୍ କ'ଣ, ମୋତେ ପ୍ରନ୍ ଟିକେ ଅଧିକ ଭଲ ଲାଗେ ହେଲା, ତ ସେଥିପାଇଁ ବନେଇଛି ପ୍ରନ୍ ପଲାଉ ସହିତ ପ୍ରନ୍ 65। ଠିକ୍ ଅଛି, ପ୍ରନ୍ 65 ଦେଖିପାରୁଥିବେ, ଆଉ ତା ସହିତ ଟିକେ ରାଇତା ଅଛି। ଆଉ 65ଟା ପୁରା ମାନେ ପୁରା ଡ୍ରାଏ କରିଛି, କାରଣ ପୁଲାଉଟା ମାନେ ପୁଲାଉ ସହିତ ଦହି ଅଛି ନା। ଭାଇ, ମୁଁ ଆଉ କଥା କହିପାରୁନି। ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଜଣେଇଦେବି। ଟେଷ୍ଟ କରିକି କହୁଛି। ଟିକେ ସ୍ପାଇସି ହେଇଛି, ବଢ଼ିଆ ଲାଗୁଛି, ବ୍ୟୁଟିଫୁଲ୍। 65 ସହିତ ଥରେ ଖାଇବା। ଡିଲିସିୟସ୍, କ'ଣ କହିବି ମୁଁ, ଡିଲିସିୟସ୍। ପୁଲାଉଠୁ 65ଟା ଅଲଗା ପ୍ରକାର ହେଇଛି, କାହିଁକିନା ମୋତେ ଚାଇନିଜ୍ ବହୁତ ପସନ୍ଦ। Thank you everyone ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ବହୁତ ସାରା କମେଣ୍ଟ କରିଥିଲେ, ବହୁତ ଜଣ କମେଣ୍ଟ କରିଥିଲେ, ତ୍ରିଶୁଙ୍କର ତୁମର ଝଗଡ଼ା ହେଇଛି କି, ତୁମେ କାହିଁକି ଅଲଗା ରହୁଛ, କାହିଁକି ଭିଡ଼ିଓ ବନଉନ, ବହୁତ ସାରା କୋଶ୍ଚିନ୍। ଆଜି ତାର ରିପ୍ଲାଏ ମୁଁ ଦେଇଦେଉଛି। ବସ୍ ଶାନ୍ତିରେ ଟିକେ ଖାଇସାରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ତ ଫାଇନାଲି ଅଣ୍ଟା ପିଠି ଦରଜ ହେଇଗଲାଣି, ଆଉ ସେଥିପାଇଁ ଡାଇରେକ୍ଟ ଶୋଇବାକୁ ଆସିଲି। ତ ଆପଣମାନେ ଭିଡ଼ିଓ ତ ସମ୍ପୂର୍ଣ୍ଣ ଦେଖିଥିବେ ଆଉ ଥମ୍ବନେଲ୍ ଦେଖିକି ଷ୍ଟାର୍ଟିଂରୁ ଜାଣିଥିବେ। ଆକ୍ଚୁଆଲି ଏଇ କାରଣ ପାଇଁ ହିଁ ଆମେ ଅଲଗା ଅଛୁ, କାହିଁକିନା ସିଏ ତାଙ୍କ ବାହାଘର, ସାଙ୍ଗ ବାହାଘର ଥିଲା, ସେପଟୁ ସେ ଯାଇଛନ୍ତି। ତାପରେ ବାବା ମା ବି ନଥିଲେ, ମୁଁ ବି ଏପଟେ ଏକୁଟିଆ ଥିଲି। ତ ମୁଁ ସେ ଆସିନା, ମୁଁ ଆକ୍ଚୁଆଲି ଯାଇନି ଆଣିବାକୁ। ମୁଁ କହିଲି ରହିଯାଅ ଏକାବେଳେ, କାରଣ ୟା ପରେ ଆଉ ଆମର ପ୍ଲାନ୍ ନାହିଁ, ସେ ଘରକୁ ଯିବା ପ୍ଲାନ୍ ନାହିଁ ଏକାବେଳେ। ତାପରେ 6 ମାସ କି ଏ ଭାଇ, ଲାଇନ୍ଟା ପୁଣି କଟିଗଲା। ଲାଇନ୍ ଯେହେତୁ କଟିଗଲା, ଫ୍ଲାସ୍ରେ ଭିଡ଼ିଓ ବନେଇବାକୁ ପଡ଼ିବ। ତ ଏଇ କାରଣ ପାଇଁ ଆମେ ଅଲଗା ଅଛୁ। ମୁଁ ବହୁତ ଜଲ୍ଦି ଯିବି, ଆସିଲା ପରେ ଢେର ସାରା ଭିଡ଼ିଓ ବନେଇବୁ। ଆଉ ଆପଣମାନେ ମିସ୍ କରୁଛନ୍ତି ମୁଁ ଜାଣିଛି, ଆଉ ସେଥିପାଇଁ ଏଇ ଭିଡ଼ିଓଟି ଆଜି ଏକୁଟିଆ ବହୁତ ଚେଷ୍ଟା କଲି କମ୍ପ୍ଲିଟ୍ କରିବାକୁ। ଆଗକୁ ମଧ୍ୟ ଭିଡ଼ିଓ ଆସିବ। ଆଉ ଫାଇନାଲି ଲାଇନ୍ ମଧ୍ୟ ପଳେଇ ଆସିଲା, ଆଉ ଧୋକା ଦେଲାନି, କରେଣ୍ଟ ପଳେଇଥିଲା। ତ ଏଇ କାରଣ ପାଇଁ ଆମେ ଅଲଗା ଥିଲୁ। ଆଉ କାହିଁକି ଏଇ ଜିନିଷଟା ଥମ୍ବନେଲ୍ ବନେଇଲି, କାହିଁକିନା ବହୁତ ଜଣ କମେଣ୍ଟ ଦେଇଥିଲେ, ମୁଁ ଡିଲିଟ୍ ମଧ୍ୟ କରିଥିଲି। ଜାଣିଶୁଣି କମେଣ୍ଟ ଦେଇଥିଲେ କି କ'ଣ ମୁଁ କହିପାରିବିନି।
କିନ୍ତୁ 2-4 ଦିନ କମେଣ୍ଟ ଦେଇଥିଲେ, ଆଉ ତୁମର କ'ଣ ହେଇଛି, ତୁମେ ଦୁଇ ଜଣ କାହିଁ ଅଲଗା ଅଛ, କ'ଣ ଝଗଡ଼ା ହେଇଛି କି, ବହୁତ ସାରା ଜିନିଷ ଲେଖୁଥିଲେ। ମୁଁ ଇଗ୍ନୋର କରୁଥିଲି। ଭିଡ଼ିଓ ଆଣିଲେ ସିନା ରିପ୍ଲାଏ ଦେବି। ଏଇଟା କହିବାକୁ ଗଲେ ଗୋଟେ ରିପ୍ଲାଏ ଭିଡ଼ିଓ ଆପଣମାନଙ୍କୁ। ଆଉ ଆଜି ଦିନଟା ମୋର ଏମିତି କଟିଲା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ରହିଲୁ। ଜୟ ଜଗନ୍ନାଥ, ନମସ୍କାର।